ଚାକିରି ଅପେକ୍ଷା ବିଜନେସରେ ରିସ୍କ ଅଧିକ, ଆଉ ଯିଏ ସେହି ରିସ୍କ ନେଇ ଜାଣିଲା ସେ ହିଁ ସଫଳତା ପାଇଲା। ବଜାରରେ ଏତେ ପ୍ରତିଦ୍ୱନ୍ଦିତା ସତ୍ତ୍ୱେ ସେ ନିଜର ଆଧିପତ୍ୟ ବିସ୍ତାର କରିଛନ୍ତି। ଏମିତିକି ଦୀର୍ଘ 19 ବର୍ଷ ଧରି ବଜାରରେ କରୁଛନ୍ତି ରାଜ, ଆଉ ତାର ପୁରା ଶ୍ରେୟ ଯାଉଛି ଗ୍ରାହକଙ୍କୁ। ଆମେ ଆଜି କହୁଛୁ ସୋମେନ ଅଗରବତୀ କଥା, ଯିଏ ପ୍ରଥମେ ବିଭିନ୍ନ ପ୍ରକାରର ମେସିନ୍ ଯେମିତିକି ଧୂପକାଠି, ପେପର ପ୍ଲେଟ୍ ମେସିନ୍ ବିକ୍ରି କରି ଲୋକଙ୍କର ବିଶ୍ୱାସ ଭାଜନ ହୋଇପାରିଛନ୍ତି। ଆଉ ଏବେ ଅଗରବତୀ ବିକ୍ରି କରି ସୃଷ୍ଟି କରିଛନ୍ତି ନିଜର ସ୍ୱତନ୍ତ୍ର ପରିଚୟ। ଖାଲି ଅଗରବତୀ ବିକ୍ରି କରୁନାହାନ୍ତି ତ ବ୍ୟବସାୟୀଙ୍କୁ କଞ୍ଚା ମାଲ ବି ଯୋଗାଉଛନ୍ତି, ଆଉ ଗ୍ରାହକଙ୍କଠାରୁ ତାଙ୍କର ପ୍ରଡକ୍ଟ ବି କିଣୁଛନ୍ତି, ଯାହାଦ୍ୱାରା ବେଶ ଲାଭବାନ ହେଉଛନ୍ତି ଗ୍ରାହକ। ସୋମେନ ଅଗରବତୀ ଯେତିକି ବିଶ୍ୱସ୍ତ ସେତିକି ଲୋକପ୍ରିୟ। ଏହା ଗ୍ରାହକଙ୍କୁ ମେସିନ୍ ଦେଉଛି, କଞ୍ଚାମାଲ ବି ଦେଉଛି, ଆଉ ରୋଜଗାର ବି ଯୋଗାଉଛି। ଆମେ ଆଜି ସୋମେନ ଅଗରବତୀ ଫ୍ୟାକ୍ଟ୍ରିରେ ପହଞ୍ଚିଥିଲୁ। ସେଠାରେ ଦୁଇ ଜଣ ଗ୍ରାହକଙ୍କୁ ଭେଟିଥିଲୁ। ସେମାନେ ନିଜ ଅଭିଜ୍ଞତା ବଖାଣିଛନ୍ତି, ମେସିନ୍ କିଣିବାଠୁ ନେଇ ଧୂପକାଠି ବିକ୍ରି ଓ ତାଙ୍କର ଲାଭ ପର୍ଯ୍ୟନ୍ତ ନିଜର ଏକ୍ସପିରିଏନ୍ସ ଆମ ସହ ବାଣ୍ଟିଛନ୍ତି।
ସୋମନ ଅଗରବତୀରୁ ମୁଁ 2 ବର୍ଷ ହେଲାଣି ସର୍ଭିସ୍ ନେଇଛି, ମାନେ ଏଠୁ ମାଲ ନେଇକି ଧୂପକାଠି ତିଆରି କରିକି ପୁଣି ଆଣିକି ଏଠି ବାଇବ୍ୟାକ୍ରେ ବି ଦେଇପାରୁଛି। ପ୍ରଥମେ ଏଇଠୁ ମେସିନ୍ ନେଇଥିଲି। ଏଇଠୁ ମେସିନ୍ ନେଲା ପରେ ସେ ମେସିନ୍ କିଛି 8 ଦିନ ପରେ ତାଙ୍କର ସର୍ଭିସ୍ ପିଲା ଗଲେ, ଯାଇକି ସେଠି ଇନଷ୍ଟଲେସନ୍ କଲେ। ଇନଷ୍ଟଲେସନ୍ କରିକି ତାପରେ ଆମକୁ ଟ୍ରେନିଂ ଦେଲେ କେମିତି କ'ଣ ଚଲାଯିବ ମେସିନ୍। ଟ୍ରେନିଂ ଦେଲା ପରେ ତାପରେ ଆମେ ଶିଖିଲୁ। ଶିଖିଲା ପରେ ପ୍ରଥମେ କିଛି ଦିନ ଟିକେ ଅସୁବିଧା ହେଲା, 15 ଦିନ ଭଳି ନିଜେ ନିଜେ ଯେତେବେଳେ ଫାଷ୍ଟ ଶିଖିବା ପାଇଁ। ତାପରେ ଅଟୋମେଟିକ୍ ଆମେ ଚଲେଇ ପାରିଲୁ, ଭଲ ବି ଚଲେଇ ପାରୁଛୁ। ଗୋଟେ ଦିନରେ ଏବେ 40 କେଜି ଭଳି ପ୍ରଡ଼କ୍ସନ୍ ବି କରିପାରୁଛୁ। ଯେତିକି ଲାଭ ପାଇବା କଥା ମୁଁ ସେଥିରେ ଖୁସି ଅଛି, କାରଣ ଗୋଟେ ଦିନରେ ଆମେ ଯଦି 40 କେଜି ପ୍ରଡ଼କ୍ସନ୍ ତିଆରି ବାହାର କରୁଛୁ, ତାହେଲେ ଗୋଟେ କେଜିରେ ଆମେ ଏଠି 32 ଟଙ୍କା ବେନିଫିଟ୍ ପାଉଛୁ। 32 ଟଙ୍କା ବେନିଫିଟ୍ ପାଇଲେ ଯଦି ଗୋଟେ ଦିନରେ 40 କେଜି ବି କରୁ, ତାହେଲେ 1200 ସମଥିଙ୍ଗ, 1200 1300 ଟଙ୍କା ଭଳି ଆମର ଇନକମ୍ ଆସିଯାଉଛି।
ସେମାନଙ୍କ ତାର ସର୍ଭିସ୍ ଭଲ ରହୁଛି, ଭଲ ବ୍ୟବହାର ରହୁଛି, ସବୁ ଠିକ୍ ଅଛି। 50 ଟଙ୍କାରେ ମାଲ ନେଉଛୁ, କଞ୍ଚା ମାଲ ତ 82 ଟଙ୍କାରେ ଏଠି ବିକୁଛୁ ଆଉ।
ଖୁସି ଅଛନ୍ତି?
ହଁ, ଖୁସି ଅଛୁ।
ଆଜ୍ଞା, ବ୍ୟବସାୟକୁ ଆଗକୁ ବଢ଼ାଇବା ପାଇଁ ଲକ୍ଷ୍ୟ ରଖିଛନ୍ତି ନା କ'ଣ?
ହଁ, ବଢ଼ାଇବା ପାଇଁ ଲକ୍ଷ୍ୟ ରଖିଛୁ।
ଏହାରି ଭିତରେ ଆଉ ଏକ ବଡ଼ କଥା ହେଉଛି, ସୋମେନ ଅଗରବତୀ ମହିଳା ସଶକ୍ତିକରଣ ଉପରେ ଧ୍ୟାନ ଦେଇଛି। ଅନେକ ମହିଳାଙ୍କୁ ସ୍ୱାବଲମ୍ବୀ କରାଇବାକୁ ନିଜ ଫ୍ୟାକ୍ଟ୍ରିରେ ଚାକିରି ବି ଦେଇଛି। ସେମାନେ ବି ନିଜ ଅନୁଭୂତି ଆମ ସହ ସେୟାର କରିଛନ୍ତି, କ'ଣ ତାଙ୍କର କାମ, କେତେ ସମୟ କାମ କରନ୍ତି, ଏମିତି ଅନେକ କିଛି।
ଏଠି ଆମେ ରିଜେକ୍ସନ୍ ବାଛୁଛୁ, ଆଉ ତାପରେ ବସ୍ତା ପୁଣି ଓଜନ କରିକି ସିଲେଇ କରା ରଖାହେଉଛି, କାଉଣ୍ଟିଂ ବି ଚେକ୍ କରାହେଉଛି। ଆଉ
ଯେଉଁମାନେ ଗ୍ରାହକମାନେ ଦଉଛନ୍ତି?
ହଁ, ଗ୍ରାହକମାନେ ଯେଉଁ ଦେଉଛନ୍ତି ତାକୁ ଆମେ ଆଣିକି ଚେକ୍ କରୁଛୁ। କାଉଣ୍ଟିଂ ଚେକ୍ ହେଉଛି, କାଉଣ୍ଟିଂ ଚେକ୍ ହେଲା ପରେ ଓଜନ ହେଉଛି, ଓଜନ ହେଇକିରି ରଖାହେଉଛି। ତାପରେ ଆମେ ତାକୁ ଆଣିକିରି ସବୁ ରିଜେକ୍ସନ୍ ବାଛୁଛୁ, ବାଛିକି ଫେଣି ଫିନିସିଂ କରିକି ଥୁଆ ହେଉଛି ଆଉ ବସ୍ତାରେ।
ସୋମେନ ଅଗରବତୀର ଆରମ୍ଭ କେମିତି ମାର୍କେଟରେ ନିଜର ଦବଦବା ଜାହିର କରିଛି, କେମିତି ସାଧାରଣ ଲୋକଙ୍କ ପାଇଁ ବ୍ୟବସାୟର ଏକ ମାଧ୍ୟମ ସାଜିଛି, ଆଉ ତାଙ୍କର ମାର୍କେଟ ଷ୍ଟ୍ରାଟେଜି କ'ଣ ଜାଣିବା।
କମ୍ପାନୀ ସୋମେନ ଅଗରବତୀ କମ୍ପାନୀ ଆମର 2006ରୁ ଷ୍ଟାର୍ଟ ହେଇଥିଲା, ଯେଉଁଟାକି ଆଜିକି 2025କୁ 19 ବର୍ଷ କମ୍ପ୍ଲିଟ୍ ହେଇଗଲା। ଷ୍ଟାର୍ଟିଂରୁ ଆମର ଜର୍ଣ୍ଣି ଆମେ ଗୋଟେ ଛୋଟ ବିଜନେସ୍ରେ ଷ୍ଟାର୍ଟ କରିଥିଲୁ, ଯେଉଁଟାକି ଆମେ ଏଇ ଏତେ ଆମର ପରିଶ୍ରମଟା ସଫଳତା ପାଇଛି, ଯେଉଁଥିପାଇଁ କି ଆମର 19 ବର୍ଷର ଆମେ ଆଜି ପର୍ଯ୍ୟନ୍ତ ଆସିକି ଏଇ ପୋଜିସନରେ ଆମେ ପହଞ୍ଚି ପାରିଛୁ। ଆମର ତିନିଟା ଭେରାଇଟିର ମେସିନ୍ ରହୁଛି। ଲାଇକ୍ ଦୁଇଟା ଆଗରୁ ଆମର ଥିଲା 01 ମଡ଼େଲ୍, 02 ମଡ଼େଲ୍, ଏବେ ନ୍ୟୁଲି ଲଞ୍ଚ ହେଇଛି ଆମର ଡବଲ୍ ଷ୍ଟିକ୍ ମେସିନ୍, ଠିକ୍ ଅଛି। ତା ଛଡ଼ା ଆମର ଅଗରବତୀ ମେସିନ୍ ଛଡ଼ା ଆମର ଅନ୍ୟ ବି ମେସିନ୍ ରହୁଛି, ଯେଉଁଟାକି ଆମର ରହୁଛି ପଲଭାଇଜର ମେସିନ୍ ରହୁଛି, ସ୍ଲିପର ମେସିନ୍ ରହୁଛି, ପେପର ପ୍ଲେଟ୍ ମେସିନ୍ ରହୁଛି। ବଟ୍ ବାଇବ୍ୟାକ୍ ସିଷ୍ଟମଟା ଓନ୍ଲି ଆମର ରହୁଛି, ଆମର ଅଗରବତୀ ମେସିନ୍ରେ ରହୁଛି, ଯେଉଁଟାକି ଲୋକମାନେ କଞ୍ଚା ମାଲ ଆମଠାରୁ ନେବେ, ଆମକୁ ହିଁ ସେମାନେ ସେଲ୍ କରିପାରିବେ। ମାର୍କେଟିଂର ତାଙ୍କର ପ୍ରୋବ୍ଲେମ୍ ଯେମିତି ସେମାନେ ଫେସ୍ ନ କରନ୍ତୁ, ସେଇଥିପାଇଁ କମ୍ପାନୀ ଆମେ ତାଙ୍କର ହେଲ୍ପ କରୁଛୁ। ର ମେଟେରିଆଲ୍ସ ଆମଠାରୁ ଲୋକମାନେ ନେବେ କିଲୋ 50 ଟଙ୍କାରେ, ଆମକୁ ହିଁ ବିକିବେ 87 ଟଙ୍କାରେ। ପ୍ରଥମେ ଆମର ଥିଲା 75 ଟଙ୍କା, ବଟ୍।
ବଟ୍ ବିଜନେସ୍ ଏତେ ଭଲ ଭାବରେ ଡେଭଲପ୍ କଲା ଆଣ୍ଡ ଲୋକମାନେ, କଷ୍ଟମର୍ସ ମାନେ ଭଲ ପ୍ରଡକ୍ସନ୍ ଦେଲେ, ଭଲ କାମ କଲେ, ସୋ that କି ଆମେ ଲୋକମାନଙ୍କର ବେନିଫିଟ୍ସ ଦେଖିକି ଆମର ତାପରେ 82 ହେଲା, ଏବେ ଆମର ସେଟାକୁ 87 ହେଇଯାଇଛି, ଯେଉଁଟାକି ପ୍ରତି କେଜି ପିଛା ଲୋକମାନେ 37 ଟଙ୍କା ଲାଭରେ ରହିବେ। ଆମର ଯେତିକି ବି ଆମର କଷ୍ଟମର୍ସ ଅଛନ୍ତି କିମ୍ବା ଆଗକୁ ଯେଉଁମାନେ ଏଇ ବିଜନେସ୍ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ଆପଣମାନେ ଏଇ ବିଜନେସ୍ ଷ୍ଟାର୍ଟ କରନ୍ତୁ, ବହୁତ ଭଲ ଆପଣ ଇନକମ୍ କରିପାରିବେ। ପେସେନ୍ସ ରଖନ୍ତୁ, ଭଲ କାମ ଶିଖନ୍ତୁ, ଶିଖିକି ପ୍ରଡକ୍ସନ୍ ଭଲ କରନ୍ତୁ। ଯାହା କିଛି ଅସୁବିଧା ହେଉଛି, ଆପଣଙ୍କ ପଛରେ ସୋମେନ ଅଗରବତୀ ଥିଲା, ଅଛି ଆଉ ଆଗକୁ ରହିବ। ଏତିକି ହିଁ ମୁଁ କଷ୍ଟମର୍ସମାନଙ୍କୁ କହିବି। ଯେଉଁ ଭରସା ଆଜି ପର୍ଯ୍ୟନ୍ତ ଆପଣମାନେ ରଖି ଆସିଛନ୍ତି, ସେଇ ଭରସା ଆପଣଙ୍କର କେବେ ତଳକୁ ପକାନ୍ତୁନି। ଆପଣ ସେଇ ଭରସାର ସହିତ ଆମ ସହିତ ଜଡ଼ିତ ହେଇକି ରୁହନ୍ତୁ।